ବ୍ରେକ୍ ପରେ ନ୍ୟୁଜ୍ ଆୱାରକୁ ସ୍ୱାଗତ। ଏବେ ନ୍ୟୁଜ୍ ଆୱାର ଆମ ଦ୍ୱିତୀୟ ଆଲୋଚନା। ପ୍ରସଙ୍ଗ ହେଉଛି ସରକାରଙ୍କର ସମାଧାନର ବିଚିତ୍ର ନୀତି, ଯିଏ ଅଭିଯୁକ୍ତ ତାକୁ କଲେ ବିଚାରପତି। ଆଲୋଚନା ଆମ ସହିତ ରହୁଛନ୍ତି ପ୍ରମୋଦ ରଥ, ସଭାପତି ସମ୍ବଲପୁର ଜିଲ୍ଲା ଓକିଲ ସଂଘ, ଅନନ୍ତ ଦାସ, ବିଜେଡି ବିଧାୟକ ଏବଂ ଡାକ୍ତର କମଳା ଦାସ। ତେବେ ଆଲୋଚନା ପୂର୍ବରୁ ନଜର ପକାଇବା ଏ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଉପରେ। ସମ୍ବଲପୁର ଓକିଲ ସଂଘ ଓ ଜିଲ୍ଲାପାଳ ବିବାଦ କ୍ରମେ ଘନେଇବାରେ ଲାଗିଛି। ଜିଲ୍ଲାପାଳଙ୍କ ବହିଷ୍କାର ଦାବିରେ ଆସନ୍ତାକାଲି ସମ୍ବଲପୁର ବନ୍ଦ ଡାକରା ଦେଇଛି ଜିଲ୍ଲା ଓକିଲ ସଂଘ। ଏପଟେ ଜିଲ୍ଲାପାଳଙ୍କ ସମର୍ଥନରେ ରାସ୍ତାକୁ ଓହ୍ଲାଇଛି ଜିଲ୍ଲା ଅମଲା ସଂଘ। ପରିସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି। ଉଭୟ ପକ୍ଷ ନିଜ ନିଜ ଦାବିରେ ଅଟଳ ରହିଥିବା ବେଳେ ସରକାରୀ ଅଫିସରେ କାମ ଠପ୍ ହୋଇପଡ଼ିଛି।
ଘନେଇବାରେ ଲାଗିଛି ଜିଲ୍ଲାପାଳ ଓ ଓକିଲ ବିବାଦ। ଜିଦ୍ରେ ଅଟଳ ଉଭୟ ପକ୍ଷ। ଜିଲ୍ଲାପାଳଙ୍କ ସମର୍ଥନରେ ରାସ୍ତାକୁ ଓହ୍ଲାଇଛନ୍ତି ଅମଲା ସଂଘ। ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରୁ ଶାନ୍ତି ଶୋଭାଯାତ୍ରାରେ ବାହାରି କର୍ମଚାରୀ ଆରଡିସି ଓ ଆଇଜିଙ୍କୁ ଦାବିପତ୍ର ଦେଇଛନ୍ତି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ ସରକାରୀ କର୍ମଚାରୀଙ୍କୁ ସୁରକ୍ଷା ଦେବାକୁ ଦାବି କରାଯାଇଛି। କୋର୍ଟ ପରିସର ଦେଇ ଶୋଭାଯାତ୍ରା ଯିବାବେଳେ ଏହାକୁ ବିରୋଧ କରି ନେଇ ଉତ୍ତେଜନା ପ୍ରକାଶ ପାଇଥିଲା।
ସରକାରୀ କର୍ମଚାରୀମାନଙ୍କ ପ୍ରତି ଓକିଲ ସଂଘର ଯେଉଁ ବର୍ତ୍ତମାନ ଯେଉଁ ଆଟାକ୍ କରୁଛନ୍ତି ବା ସେମାନଙ୍କୁ ଯେଉଁ ବନ୍ଦ କରୁଛନ୍ତି, ତାକୁ ତାର ଏଗନେଷ୍ଟରେ ଆମେ ଯେଉଁ କଲେକ୍ଟରଙ୍କୁ କାଲି ଯେଉଁ ହେଲା, ଯେଉଁ ଆଟାକ୍ ତାଙ୍କ ଉପରେ ହେଲା ରେସ୍ ଭିତରେ ପଶିକିନି, ତେଣୁ ସରକାରୀ ଚାକିରିଆମାନଙ୍କର ସ୍ଥିତି ବର୍ତ୍ତମାନ ଠିକ୍ ନାହିଁ। ତେଣୁ ଆମେ କେମିତି କାମ କରିବୁ?
ଯେଉଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯେଉଁ ପରମିଶନ ଦେଇଛନ୍ତି କୋର୍ଟ କଚେରୀ ହତା ଭିତରେ ତାଙ୍କର ପ୍ରସେସନ ରାଲି କରିବା ତାଙ୍କର ଅଧିକାର ନାହିଁ ଏବଂ ସେମାନେ ଡିଷ୍ଟ୍ରିକ୍ଟ କଲେକ୍ଟର ଜାଣି ଶୁଣିକି ପ୍ରଭୋଗ କରୁଛନ୍ତି ଜନସାଧାରଣ ଏବଂ ଓକିଲ ସମାଜକୁ।
ଜିଲ୍ଲାପାଳଙ୍କୁ ବହିଷ୍କାର କରିବାକୁ ଦାବି କରିଛି ଓକିଲ ସଂଘ। ଏହି ଦାବିରେ ସଂଘ ପକ୍ଷରୁ ବୁଧବାର ସମ୍ବଲପୁର ବନ୍ଦ ଡାକରା ଦିଆଯାଇଛି। ସେପଟେ ଅମଲା ସଂଘ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ପାଇଁ ମଧ୍ୟ ଘୋଷଣା କରିଛି।
ଯଦି ରାଜ୍ୟ ସରକାର ଆମ ଦାବିକୁ ନ ମାନିବେ, ପର୍ଯ୍ୟାୟକ୍ରମେ ଆନ୍ଦୋଳନ ଚାଲିବ। ବିଲକୁଲ ମିଛ କଥା। ଲେଡି ଆଡଭୋକେଟ ମାନେ ବି ସାଙ୍ଗରେ ଥିଲେ, ମୁଁ ବି ପ୍ରତ୍ୟେକ ମୁହୂର୍ତ୍ତରେ ସେଠି ଠିଆ ହେଇଛି। ତାଙ୍କୁ କର୍ଡନ ଅଫ୍ କରିକି ଆମେ ଛାଡ଼ିଛୁ। କେହି ବି କାହା ଲେଡି ମାଜିଷ୍ଟ୍ରେଟ ଆମ ଡିଏମ୍କୁ ଟଚ୍ କରିନାହାନ୍ତି।
ପ୍ରଥମ ଥର ପାଇଁ ଆଜି ପିସଫୁଲି ଆମେ ପ୍ରୋଟେଷ୍ଟ କରୁଛୁ। ଯଦି ଏଟା ଆହୁରି ଆଗାମୀ ଦିନରେ ଦେଖାଦିଏ, ତାହେଲେ ଆମେ ଆମର କାର୍ଯ୍ୟପନ୍ଥା ହୁଏତ ଅନ୍ୟ ପ୍ରକାର ହୋଇପାରେ।
ବିବାଦ ତେଜୁଛି। ସରକାରୀ ଅଫିସରେ କାମ ଠପ୍ ହୋଇଯାଇଛି। ସମାଧାନ ପାଇଁ ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରିବା ନିହାତି ଜରୁରୀ ହୋଇପଡ଼ିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ନରସିଂହଙ୍କ ସହ ଭବାନୀ ଶଙ୍କର ଭୋଇଙ୍କ ରିପୋର୍ଟ, କନକ ଟିଭି।
ଏହି ଘଟଣାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁର୍ଭାଗ୍ୟଜନକ କହିବା ସହ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଘଟଣାକୁ ସମାଧାନ କରିବା ବଦଳରେ, ସମସ୍ୟାର ସମାଧାନ ବଦଳରେ ନିଜେ ସରକାର ସମାଧାନ ସମସ୍ୟାକୁ ଆହୁରି ଜଟିଳ କରିଛନ୍ତି। ନିଜେ ଜିଲ୍ଲାପାଳ ଏ ଘଟଣାର ଜଣେ ପକ୍ଷ, ଯିଏ ପକ୍ଷଭୁକ୍ତ, ଯାହାଙ୍କ ବିରୋଧରେ ମଧ୍ୟ ଅଭିଯୋଗ ରହିଛି। ଯେଭଳି ଭାବରେ ଜିଲ୍ଲାପାଳ ଓକିଲ ସଂଘ ବିରୋଧରେ ଅଭିଯୋଗ କରିଛନ୍ତି, ଓକିଲ ସଂଘ ମଧ୍ୟ ଜିଲ୍ଲାପାଳଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ସେତେବେଳେ ସରକାର ଜିଲ୍ଲାପାଳଙ୍କୁ ମଧ୍ୟ ତଦନ୍ତ ଦାୟିତ୍ୱ ଦେବା କେତେ ଦୂର ସମୀଚୀନ ଏବଂ ଏହାକୁ ନେଇ ପୁଣି ବିଗିଡ଼ିଛି ଓକିଲ ସଂଘ ଏବଂ ଜିଲ୍ଲାପାଳଙ୍କର ବିବାଦ। ଅମଲା ଓକିଲ ଏବେ ମୁହାଁମୁହିଁ, ତେବେ ସମାଧାନ କିଭଳି ହେବ? ଗୋଟେ ପଟରେ ଉଭୟ ମୁହାଁମୁହିଁ, ସେପଟେ କାମ ଠପ୍। ଅନେକ ଲୋକ ଦୂର ଦୂରାନ୍ତର ସମ୍ବଲପୁର ଜିଲ୍ଲାର ଯେଉଁମାନେ ସରକାରୀ ସେବା ବା ପ୍ରଶାସନିକ ସେବା ଉପରେ ନିର୍ଭର କରନ୍ତି, ସେମାନେ ଏ ସେବାରୁ ବଞ୍ଚିତ ହୋଇଛନ୍ତି। ଏବେ କଥା ଉଠୁଛି ସରକାରଙ୍କର ଏ କିଭଳି ବିଚିତ୍ର ସମାଧାନ ନୀତି। ଯିଏ ଜିଲ୍ଲାପାଳ, ଯିଏ ନିଜେ ଅଭିଯୁକ୍ତ, ତାଙ୍କୁ ତାଙ୍କ ନିଜ କେସ୍ର ବିଚାରପତି କରିଦେଲେ, ସେ ହିଁ ତଦନ୍ତ କରିବେ ଏବଂ ସେ ହିଁ ରିପୋର୍ଟ ଦେବେ। ଗୋଟେ ପଟରେ ସରକାର କହୁଛନ୍ତି ଆମେ ସମାଧାନ କରିବାକୁ ଚେଷ୍ଟା କରୁଛୁ, ଅନ୍ୟପଟେ ଏଭଳି ନିଷ୍ପତ୍ତି ନେଉଛନ୍ତି ଯାହାକି ସମାଧାନ ବଦଳରେ ଆହୁରି ଜଟିଳ କରୁଛି। ଆମ ସହିତ ଆଲୋଚନା ପାଇଁ ରହୁଛନ୍ତି ଅନନ୍ତ ଦାସ, ବିଜେଡି ବିଧାୟକ, ପ୍ରମୋଦ ରଥ, ସମ୍ବଲପୁର ଓକିଲ ସଂଘର ସଭାପତି, ଡାକ୍ତର କମଳା ଦାସ, କଂଗ୍ରେସ ନେତ୍ରୀ। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି। ପ୍ରଥମେ ଆସିବି ପ୍ରମୋଦ ବାବୁ। ପ୍ରମୋଦ ବାବୁ, ଯାହା ଆଶା କରାଯାଉଥିଲା, ଗତକାଲି ଆପଣ ନ୍ୟୁଜ୍ ଆୱାରରେ ମଧ୍ୟ ଏକଥା ମଧ୍ୟ କହିଥିଲେ ଯେ ଘଟଣା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ, କିନ୍ତୁ ଏହା ଯୋଜନାବଦ୍ଧ ନଥିଲା। କୌଣସି ନା କୌଣସି ସ୍ତରରେ କଥା ଆଗକୁ ଗଲା, ଜିଲ୍ଲାପାଳଙ୍କର କିଛି ବ୍ୟବହାର କ୍ଷୁବ୍ଧ କଲା ଭଳି ହେଇଥିଲା, ତେଣୁ କିଛି ବନ୍ଧୁ ଏ କଥାକୁ ସହିପାରିଲେନି ବା ଘଟଣାଟା ଉଗ୍ର ରୂପ ନେଲା। ଏକଥା ଆପଣ ମାନିଥିଲେ। ଆଶା କରାଯାଉଥିଲା ଯେ ଆଜି କିଛି ନା କିଛି ସମାଧାନ ପାରିବ, କିନ୍ତୁ ସରକାର ଯେଭଳି ଭାବରେ ନିଷ୍ପତ୍ତି ନେଲେ, ଜିଲ୍ଲାପାଳଙ୍କୁ ଦେଲେ ଦାୟିତ୍ୱ ତଦନ୍ତ କରିବାର, ଆପଣ ଭାବୁଛନ୍ତି, ଆପଣ ମଧ୍ୟ ସେପଟେ କହିଛନ୍ତି ଯେ ଆପଣ ମଧ୍ୟ ନିଜ ଜିଦ୍ରେ ଅଟଳ ରହିବେ। ପ୍ରମୋଦ ବାବୁ, ସରକାରଙ୍କ ନିଷ୍ପତ୍ତିକୁ କିଭଳି ଭାବନ୍ତି?
ପ୍ରଥମ କଥା ହେଉଛି, ଜିଲ୍ଲାପାଳ ମହୋଦୟ ନିଜେ ତାଙ୍କର ଅଫିସରମାନଙ୍କୁ ୟୁଜ୍ କରି ଫୋନ କରି ସରକାରୀ କର୍ମଚାରୀମାନଙ୍କୁ ଧମକେଇ ଏ ସ୍ତ୍ରୀ ଲୋକମାନଙ୍କୁ 45 ଡିଗ୍ରୀ ଖରାରେ ଆଣି ଗୋଟେ ଯୋଉ ପ୍ରଶାସନ କରିକି ଜିନିଷଟାକୁ ଆଗ୍ରାଭେଟ୍ କରିଲେ, ତାର ଆମେ କଠୋର ନିନ୍ଦା କରୁଛୁ। ଦ୍ୱିତୀୟ କଥା ହେଉଛି, ଆପଣ କମିଶନ ତଦନ୍ତ କଥା କହୁଛନ୍ତି। ମୋର ଆପଣଙ୍କୁ ଏଥିରେ ସ୍ପେସିଫିକ ପ୍ରଶ୍ନ, 3 ବର୍ଷ ହେଲାଣି ସରକାର ହାଇକୋର୍ଟ ବେଞ୍ଚ ଦାବିରେ ପାଲ କମିଶନ ଗଠନ କରିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ସରକାର ବର୍ବାଦ କରିଛନ୍ତି, ସରକାର ଏ ପବ୍ଲିକ ମନି। ପାଲ କମିଶନ କଣ କରୁଛନ୍ତି ଆଜି ପର୍ଯ୍ୟନ୍ତ? ତାଙ୍କର ଦାୟିତ୍ୱ ସେ ପୂରଣ କଲା କି? ଆଉ ସରକାର କଣ କରୁଛନ୍ତି? ସେ କମିଶନ ତ ପୁରା କରିପାରୁନି, ଆଉ ଯିଏ ନିଜେ ଗୋଟିଏ ଦୋଷୀ ତାକୁ ଦେଇଛନ୍ତି ରିପୋର୍ଟ କରିବାକୁ। ଏହା କେତେ ଦୂର ଯଥାର୍ଥ ଆପଣ ବିଚାର କରନ୍ତୁ।
ଅନନ୍ତ ବାବୁ, ଆପଣ ଶୁଣୁଥିଲେ ପ୍ରମୋଦ ରଥଙ୍କର କଥା। ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ଯାହା ଆଶା କରାଯାଉଥିଲା ସମାଧାନ ବାହାରିବ, କିନ୍ତୁ ସମାଧାନ ବାହାରିଲା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ପ୍ରଥମ କଥା, ଜିଲ୍ଲାପାଳଙ୍କୁ ତଦନ୍ତର ଦାୟିତ୍ୱ ଦେବାକୁ ନେଇ ମଧ୍ୟ ଆପତ୍ତି ଉଠିଛି। ସରକାର ଜଣେ ଉଚ୍ଚସ୍ତରୀୟ ଅଧିକାରୀ ଜରିଆରେ ଏ ତଦନ୍ତ କରିପାରିଥାନ୍ତେ, କାହିଁକି ଜିଲ୍ଲାପାଳଙ୍କୁ ଦେଲେ? ଜିଲ୍ଲାପାଳ ନିଜେ ମଧ୍ୟ ଜଣେ ପକ୍ଷ ଏକ। ଦ୍ୱିତୀୟରେ ଯୋଉ କଥା ପ୍ରମୋଦ ବାବୁ କହିଲେ, ଯେତେବେଳେ 45 ଡିଗ୍ରୀ ସେଣ୍ଟିଗ୍ରେଡ ସମ୍ବଲପୁର ସହର, ସେ ସମୟରେ ଏଭଳି ଏକ ରାଲିକୁ ପ୍ରୋତ୍ସାହିତ କରିବା, ଏହା ମଧ୍ୟ ପ୍ରଶାସନର ଆଉ ଏକ ଦୁର୍ବଳତାକୁ ସାମ୍ନାକୁ ଆଣୁଛି ଯେ ପ୍ରଶାସନ କିଭଳି ଭାବେ ଘଟଣାଟାକୁ ଆହୁରି ଜଟିଳ କରିବାକୁ ଚେଷ୍ଟା କରୁଛି। ଅନନ୍ତ ବାବୁ।
ଶୁଣନ୍ତୁ, ମୁଁ ଯାହା ଟିଭି ମାଧ୍ୟମରେ, ଆପଣ ଟିଭି ଏବଂ ଅନ୍ୟାନ୍ୟ ଟିଭି ଚ୍ୟାନେଲ ଯାହା ଦେଖିଛି, ମୁଁ ତ ତାର ସ୍ଥାନୀୟ ବିଷୟ ଲୋକ ନୁହେଁ ବା ମୁଁ ସେ ସ୍ଥାନୀୟ ଘଟଣା ବିଷୟ ଜାଣେ ନାହିଁ। କେତେ ଜଣ ଓକିଲ ଗୋଟେ ବସ୍ ନେଇକି କ'ଣ ଡିଷ୍ଟ୍ରିକ୍ଟ ସବ୍ ରେଜିଷ୍ଟ୍ରାର ପାଖକୁ ଯାଇଥିଲେ, କାହିଁକି ରେଜିଷ୍ଟ୍ରେସନ ଫି ବଢ଼ୁଛି, ଏବଂ ତାପରେ ନେସ୍କୋ ୱିସ୍କୋ ଅଫିସକୁ ଯାଇକି ସେଠି ମଧ୍ୟ ଗଣ୍ଡଗୋଳ କରିଥିଲେ। ମୁଁ କହୁନାହିଁ, ଗଣତାନ୍ତ୍ରିକ ପନ୍ଥାରେ ଆନ୍ଦୋଳନ କରିବା କାହାକୁ ମନା ନାହିଁ, ଏବଂ ଓକିଲମାନେ ହେଉଛନ୍ତି ଆଇନଜୀବୀ ବା ସେମାନେ ହେଉଛନ୍ତି ଅଫିସର୍ସ ଅଫ୍ the court. ମୁଁ ମଧ୍ୟ ଜଣେ ଓକିଲ। ତେଣୁ ସେଠି ଓକିଲଙ୍କ ଧୈର୍ଯ୍ୟ ଯାହା ଟିଭି ମାନଙ୍କ ଦେଖାଗଲା ଯେ ଆବାସିକ ଯେଉଁ କଲେକ୍ଟରଙ୍କ ରେସିଡେନ୍ସ, ତାଙ୍କ ଗାଡ଼ିକୁ ଭାଙ୍ଗିବା, ତାଙ୍କ ଫୁଲ କୁଣ୍ଡକୁ ଫୋପାଡ଼ିବା, ତାଙ୍କ ଘର ଦ୍ୱାର ଭାଙ୍ଗିବା ଏବଂ ତାଙ୍କ ପିଲାଙ୍କ ଉପରେ ଆକ୍ରମଣ କରିବା, ଏଇଟା ଯେଉଁ ସଭାପତି ତ ଅଛନ୍ତି, ବାର ଆସୋସିଏସନ ସଭାପତି ଅଛନ୍ତି, ସେ ନିଶ୍ଚୟ ବୟସ୍କ ଲୋକ ହେଇଥିବେ, ସେ ବିଚାର କରିବା କଥା ଏତେ କେତେ ଯୁକ୍ତିଯୁକ୍ତ। ଇଏ ଆମର ଅର୍ଡିନାରୀ ଲେବର ନୁହନ୍ତି ବା ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ ନୁହଁ ବା ଲେବର ଷ୍ଟ୍ରାଇକ୍ ନୁହଁ, ଇଏ ହେଉଛନ୍ତି ସମାଜପତି ମାନଙ୍କର ଷ୍ଟ୍ରାଇକ୍। ସମାଜପତି ମାନେ ଆଇନକୁ ହାତକୁ ନେଇ ଆନ୍ଦୋଳନ କରିବା ତାଙ୍କ ଯଥାର୍ଥତା ଅଛି, କେହି ମନା କରୁନି, କିନ୍ତୁ ଆନ୍ଦୋଳନ ଯୋଉ ପ୍ରକାର ଅହିଂସା ମାଧ୍ୟମରେ କରାଯାଏ ସେପରି କରିବା ଉଚିତ ଥିଲା। ଯେ ଯାହା ହଉ, ବର୍ତ୍ତମାନ ତ ଆପଣ କହିଲେ କ୍ରାଇମ ବ୍ରାଞ୍ଚ ତଦନ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, କଲେକ୍ଟରକୁ ତ ଇନକ୍ୱାରି କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ଆପଣ ମତେ କହିନାହାନ୍ତି କିମ୍ବା ମୁଁ ମଧ୍ୟ ସମ୍ବାଦ ଶୁଣି ନାହିଁ। ଆପଣ ଯାହା କହିଲେ କ୍ରାଇମ ବ୍ରାଞ୍ଚ
ଆଇନ ଆମେ ହାତକୁ ନେଇନୁ, ଆଇନ ଆଗ ଜିଲ୍ଲାପାଳ ହାତକୁ ନେଇଛନ୍ତି।
କଲେକ୍ଟର ଦୋଷୀ କିମ୍ବା ଅମଲାତନ୍ତ୍ର।
ପ୍ରମୋଦ ବାବୁ, ଯେ
କିଏ କଣ ହାତକୁ ନେଇଛନ୍ତି ଆଜ୍ଞା? ଆପଣ
ଆଜ୍ଞା, ଆଇନ ଆମେ ହାତକୁ ନେଇନୁ, ମୁଁ ପୁରା ଦୃଢ ପ୍ରତିବାଦ କରୁଛି। ଆଇନ ପ୍ରଥମେ ଭାଙ୍ଗିଲେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କର କଣ ଆବଶ୍ୟକ ଥିଲା ସେ ନିଜେ ଆସି ବାର ଆସୋସିଏସନକୁ ଆସି ଗାଡି ଭିତରେ ପଶି ଗାଳି ଗୁଲଜ କରିବେ? ଆଇନ ସେ ଭାଙ୍ଗିଛନ୍ତି, ଆଇନ ଆମେ ଭାଙ୍ଗି ନାହୁଁ। ସେ ପ୍ରୋଭୋକେଟ କରିଛନ୍ତି।
ମୁଁ ପ୍ରଥମରୁ କହୁଛି, ଜିଲ୍ଲାପାଳ ଶୁଣନ୍ତୁ, ଶୁଣନ୍ତୁ ପ୍ରମୋଦ ବାବୁ, ମୁଁ ସେଠି ଦେଖି ନାହିଁ କିଏ କୋଉଠି ଯାଇଛି, ମୁଁ ଯାହା ଟିଭି ମାଧ୍ୟମରେ ଦେଖିଛି, ମୁଁ ଜାଣେ ନାହିଁ ମୁଁ ଘଟଣା ସେଠି କଣ ଘଟିଛି।
ଆଜ୍ଞା, ଯୋଉ ଜିନିଷ ଆପଣ ଜାଣିନାହାନ୍ତି ତଥ୍ୟ, ଦୟାକରି ସେ ଜିନିଷ ଉପରେ ଡିସ୍କସ କରନ୍ତୁ ନାହିଁ।
ପ୍ରମୋଦ ବାବୁ, ପ୍ରମୋଦ ବାବୁ, ପ୍ରମୋଦ ବାବୁ, ଅନନ୍ତ ବାବୁ ଯୋଉ କଥା କହୁଛନ୍ତି ସେଥିରେ ନିଶ୍ଚିତ କିଛି ନା କିଛି ଯଥାର୍ଥତା ରହିଛି, ବାସ୍ତବିକତା ରହିଛି। ଏଇଥିପାଇଁ ଯୋଉ ଦୃଶ୍ୟ ସେ ଯୋଉ କଥା କହିଲେ, ଯାହା ଦୃଶ୍ୟ ଦେଖୁଛନ୍ତି ସେଥିରେ ସ୍ପଷ୍ଟ ହେଉଛି ଆପଣଙ୍କ କଥା ହେଇଥାଇପାରେ ସତ୍ୟ, ମନା କରାଯାଉନି, ଜିଲ୍ଲାପାଳ ମଧ୍ୟ ବ୍ୟବହାର ଖରାପ କରିଛନ୍ତି, ଜିଲ୍ଲାପାଳ ମଧ୍ୟ ଆଇନ ଅମାନ୍ୟ କରିଥାଇ ପାରନ୍ତି, କିନ୍ତୁ ଜିଲ୍ଲାପାଳ ଆଇନ ଅମାନ୍ୟ କରିଛନ୍ତି ବୋଲି ଆପଣମାନେ ଆଇନ କାନୁନକୁ ଭଲ ଭାବରେ ଜାଣିଛନ୍ତି ଯେ ଆଇନର କଣ ରହିଛି, ଏଥିରେ ବ୍ୟବସ୍ଥା ରହିଛି। ଯଦି ଜଣେ ଜିଲ୍ଲାପାଳ କାହା ପ୍ରତି ଦୁର୍ବ୍ୟବହାର କରନ୍ତି ତାଙ୍କ ବିରୋଧରେ ଆଇନରେ କଣ ଆଶ୍ରୟ ନେଇହେବ, ଆଇନରେ କଣ ବ୍ୟବସ୍ଥା ରହିଛି। ତା ସତ୍ତ୍ୱେ ଏଇ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ଯୋଉ ଦୃଶ୍ୟ ଦେଖୁଛନ୍ତି, ଏହାକୁ କଣ କହିବେ? ଏହାକୁ ଆଇନ ଭଙ୍ଗ କହିବେ ନାହିଁ ତ କଣ କହିବେ? ସେଇ କଥା ଅନନ୍ତ ବାବୁ କହିଛନ୍ତି।
ଆପଣଙ୍କୁ ଖାଲି ଏଇ ଭିଜୁଆଲ ଆପଣଙ୍କୁ ଖାଲି ଏଇ ଭିଜୁଆଲ ଦେଖାଯାଉଛି, ଆପଣଙ୍କୁ ସେଇ ଭିଜୁଆଲ ଦେଖାଯାଉନି ଯୋଉ ଭିଜୁଆଲରେ ଜିଲ୍ଲାପାଳ ନିଜେ ଗାଡି ଭିତରେ ଓକିଲମାନେ ବାଷ୍ଟାର୍ଡ, ଓକିଲମାନେ ବଜ୍ଜାତ, ଓକିଲମାନେ ହାରାମଜାଦା କହିଛନ୍ତି, ସେ ଭିଜୁଆଲ କୁଆଡେ ଗଲା?
ମନା କରୁନୁ,
ଆପଣଙ୍କୁ ଏଇ ଭିଜୁଆଲ ଖାଲି ଦେଖାଯାଉଛି। ଆମେ ଖାଲି ଆଇନ ହାତକୁ ନେଇଛୁ। ସବୁ ଆକ୍ସନର ଗୋଟେ ରିଆକ୍ସନ ଅଛି, ପ୍ରତ୍ୟେକ ମଣିଷ ଗୋଟେ ରିଆକ୍ଟ କରିବ। ଏଇ ସମାଜରେ ଆମ ଘରକୁ ପଶି ଆମ ମା ଭଉଣୀକୁ ଯଦି ଗାଳି ଦବ, ଆମେ କଣ ହାତ ଯୋଡି ନମସ୍କାର କରିବୁ? କହିବୁ ଆଜ୍ଞା ଆପଣ ଗାଳି ଦିଅନ୍ତୁ, ଆପଣ ରେପ୍ କରନ୍ତୁ, ଆମେ ପଛେ ଯାଇ ଏଫଆଇଆର ଦେବୁ? ବିଲକୁଲ ନୁହେଁ। ଅଲବତ ରିଆକ୍ସନ ହବ।
ଆପଣଙ୍କର ଅଧିକାର ନାହିଁ ଆମ ଘରକୁ ବସିକି ମା ଭଉଣୀ କରିବା।
ଏକଦମ ଆପଣମାନେ ସେ ଏକଦମ ଯଥାର୍ଥ କହୁଛନ୍ତି, ଯେଭଳି ଭାବରେ ସିଧା ଆଇନକୁ ନେଇଛନ୍ତି, ଆମେ ସେ କଥା ମଧ୍ୟ କହୁଛୁ, ଆମେ ମନା କରୁନୁ। ଯୋଉଥିପାଇଁ ଆମେ କହିଛୁ ସରକାରଙ୍କୁ ସମାଲୋଚନା କରୁଛୁ। ପ୍ରମୋଦ ବାବୁ, କାଲି ମଧ୍ୟ ଆପଣ ଏହାକୁ ମାନିଛନ୍ତି ଯେ ଏଭଳି କଥା ଦୁର୍ଭାଗ୍ୟଜନକ। ଆଜି ମଧ୍ୟ କହୁଛନ୍ତି ଯେ ଯାହା କରୁଛୁ ଯଥାର୍ଥ କରୁଛୁ। ଆପଣଙ୍କ କଥାବାର୍ତ୍ତାର କଣ ତାଳମେଳ ରହୁନି, ଏଇଥିପାଇଁ ଆମେ କହୁଛୁ ଆଜି ମଧ୍ୟ ଆମେ ଯୋଉ ଟପିକ ନେଇଛୁ, ପ୍ରସଙ୍ଗ ନେଇଛୁ, ଏଥିରେ ସରକାରଙ୍କୁ ତିଳେ ମାତ୍ର ଆମେ ପକ୍ଷ ନେଇନାହୁଁ। ଆମେ କହୁଛୁ ସରକାର ଯାହା କରିଛନ୍ତି ଏକଦମ ଭୁଲ କରିଛନ୍ତି। କିଭଳି ଭାବରେ ଯିଏ ନିଜେ ପକ୍ଷଭୁକ୍ତ, ଯିଏ ନିଜେ ଅଭିଯୁକ୍ତ, ତାକୁ ତା ମାମଲାର ବିଚାରପତି କରିଦେଇଛନ୍ତି, ଏହା କଥା ମଧ୍ୟ କହୁଛୁ। ଆମେ ମଧ୍ୟ ଏକଥା ମଧ୍ୟ ନାକାର କରୁନାହୁଁ ଯେ ଜିଲ୍ଲାପାଳ ଆପଣଙ୍କ ପ୍ରତି କୌଣସି ଦୁର୍ବ୍ୟବହାର କରିନାହାନ୍ତି। ଆମେ ଏକଥା ମଧ୍ୟ କହୁନାହୁଁ ଯେ ଜିଲ୍ଲାପାଳ ଯାହା କରିଛନ୍ତି ତା ନ୍ୟାୟୋଚିତ କାର୍ଯ୍ୟ କରିଛନ୍ତି। ଜିଲ୍ଲାପାଳ ମଧ୍ୟ ବେଆଇନ କାମ କରିଥାଇ ପାରନ୍ତି, କଥା କହୁଛୁ ଯେତେ ଆମେ ଦେଖୁନାହୁଁ। କିନ୍ତୁ ପ୍ରକାଶ୍ୟରେ ଯାହା ଦେଖାଯାଉଛି ତାକୁ କିଭଳି ଭାବରେ କୌଣସି ସଭ୍ୟ ଶିକ୍ଷିତ ସମାଜ ଏହାକୁ ଗ୍ରହଣ କରିବ ନାହିଁ ଯେ ଯଦି ଆପଣଙ୍କ ସହିତ କିଏ ବେଆଇନ କାମ କରିଛି ତାକୁ ସିଧାସଳଖ ଏକଦମ ସାମୂହିକ ଭାବରେ, ଏ ଦେଖନ୍ତୁ ଗାଡି କିଭଳି ଭାବେ ଭଙ୍ଗା ହଉଛି, ଏହାକୁ କଣ କୁହାଯାଇ ପାରିବ? ସରକାରୀ ସମ୍ପତ୍ତିକୁ ଭଙ୍ଗ କରିବାଟା କେତେ ଦୂର ଯଥା? ନିଶ୍ଚିତ ଭାବରେ ଆପଣଙ୍କ ସହିତ ଅନ୍ୟାୟ ହେଇଛି, ଏଥିପାଇଁ ଆପଣମାନେ ନିଜ ଆଇନଜୀବୀ, ଆଇନରେ କଣ ରହିଛି ପ୍ରବନ୍ଧ ରହିଛି ଆପଣ ନିଜେ ଭଲ ଭାବରେ ଜାଣିଛନ୍ତି। କଥା ଉଠୁଛି ଯେ ଯଦି କିଛି ହେଇଯାଇଛି ଘଟଣା, ଆମେ ମଧ୍ୟ ସେଇ କଥା କହୁଛୁ ଯେ ସରକାର ଏହାକୁ ସମାଧାନ କରିବା ବଦଳରେ ବିଗାଡ଼ି ଦେଲେ। ପ୍ରମୋଦ ବାବୁ, ପ୍ରଶ୍ନ ଉଠୁଛି ଯେ ଏହାର ସମାଧାନ ରାସ୍ତା କଣ? ଆପଣମାନେ କଣ କହୁଛନ୍ତି, କଣ ହେଇପାରିବ ସମାଧାନ? ନା ଏଇଭଳି ଭାବରେ ଅମଲା ବା ପ୍ରଶାସନ ଅଧିକାରୀ ଆପଣଙ୍କ ମଧ୍ୟରେ ଚାଲିବ, ସାଧାରଣ ଲୋକମାନେ ଯେଉଁମାନେ ପ୍ରଶାସନିକ ଏବଂ ନ୍ୟାୟ ସେବା ପାଇବା ପାଇଁ ଦୂର ଦୂରାନ୍ତରୁ ଆସୁଛନ୍ତି, ସମ୍ବଲପୁରକୁ ଜିଲ୍ଲା ମୁଖ୍ୟାଳୟକୁ ଆସୁଛନ୍ତି, ସେମାନେ ହତାଶ ହୋଇପାରିବେ? ଆର କି ସମାଧାନ ହବ ନା ନାହିଁ? ଆପଣ କଣ ଭୋଟ ଆପଣ ରହୁଛନ୍ତି ସମାଧାନ ହବ?
ଦେଖନ୍ତୁ, ପ୍ରଥମ କଥା ହଉଛି ଅମଲା ସଂଘକୁ ଯୋଉ ଏଗ୍ରାଭେଟ୍ କରିକିରି ଆଜି ଯୋଉ ଜିଲ୍ଲାପାଳ ଗୋଟେ ପ୍ରୋସେସନ ବାହାର କଲେ, ତାହା ପୁରାପୁରି ନିନ୍ଦନୀୟ। ସବୁ ଅଫିସକୁ ତାଲା ପକେଇ ଏଗ୍ରାଭେଟ୍ କରି ଜବରଦସ୍ତ ଫୋର୍ସ ଲଗେଇ ଆଜି ଯୋଉ ପ୍ରୋସେସନ ବାହାର କଲେ, ଜିଲ୍ଲାପାଳ ନିଜେ ଜିନିଷଟାକୁ ଏଗ୍ରାଭେଟ୍ କଲେ। ଆମେ ତ ଚିନ୍ତା କରୁନଥିଲୁ ଏଇ ଯୋଉ ଏଗ୍ରାଭେଟ୍ ସେ କଲେ, ବାଧ୍ୟ ହୋଇ ଆମେ ସମ୍ବଲପୁର ବନ୍ଦ ଡାକରା ଦେଇଛୁ।
ଏକଦମ ଠିକ କଥା କହିଛନ୍ତି, ଠିକ କଥା କହିଛନ୍ତି ପ୍ରମୋଦ, ଏକଦମ ଠିକ କଥା କହିଛନ୍ତି ଡାକ୍ତର ଦାସ, କମଳା ଦାସ ଆମ ସହିତ ରହିଛନ୍ତି। ପ୍ରମୋଦ ବାବୁ, ଏକଦମ ଆପଣଙ୍କ କଥାରେ ସହମତ ମୁଁ। ଡାକ୍ତର ଦାସ ଏ କଥାଟାକୁ କିଭଳି ଭାବରେ ଦେବେ, ଯୋଉ କଥା ପ୍ରମୋଦ ବାବୁ କହିଛନ୍ତି ଏଥିରେ ପୁରା ଯଥାର୍ଥତା ରହିଛି। ଜିଲ୍ଲା ପ୍ରଶାସନ ଏହାକୁ ସମାଧାନ କରିବା ବଦଳରେ ଏକଦମ ସରକାରୀ ଭାବରେ ପ୍ରୋତ୍ସାହନ ଦିଆଯାଇଛି ପ୍ରାୟୋଜକତାରେ। ଆଜି ଜିଲ୍ଲା ବନ୍ଦ ଡାକରା ଦିଆଗଲା ଏବଂ ଯେତେବେଳେ କି ନୋଟିସ ରହିଛି, ନିର୍ଦ୍ଦେଶନାମା ରହିଛି ଯେ ସନଷ୍ଟ୍ରୋକ ଯେଭଳି ଭାବରେ ହେଉଛି, 45 ଡିଗ୍ରୀ ଟେମ୍ପରେଚର ରହିଛି, ସେ ଜାଗାରେ ଏଭଳି ରାଲି କରିବା ଏବଂ ମୁହାଁମୁହିଁ ପରିସ୍ଥିତିକୁ ନେବାକୁ କିଭଳି ଭାବରେ ଦେଖୁଛନ୍ତି? ଭାବୁଛନ୍ତି ଯେ ପ୍ରଶାସନ ଏଥିରେ ମଧ୍ୟ ପ୍ରମୁଖ ଭୂମିକା ନେଇଛି କଥାଟା ବିଗାଡ଼ି
ଆକ୍ଚୁଆଲି ଯେତେବେଳେ ଘଟଣା ଘଟିଲା, ଜିଲ୍ଲାପାଳ ତ ନିଜେ ସେ ତ ହେଉଛନ୍ତି ସେ ମାନେ ଜିଲ୍ଲାର ସେ ହେଉଛନ୍ତି ମୁଖ୍ୟ, ସେ ନିଜେ ଯାଇକି ସେ ଓକିଲମାନଙ୍କ ବସ୍ ଭିତରେ ପଶିବା ଏବଂ ଓକିଲମାନଙ୍କୁ ଯୋଉ କଥା କହୁଛନ୍ତି ଯେ ତାଙ୍କର ଯୋଉ ହେଇଛନ୍ତି ଯେ ମୁଖ୍ୟ ଯିଏ ସଭାପତି ଯିଏ, ଯେ ଏମିତି ଯୋଉ ବାଜେ ଲାଙ୍ଗୁଏଜ ଯୋଉ କହିବା ସେଟା ବିଲକୁଲ ଉଚିତ ହେଇନି ତାଙ୍କର।
ସଂଘର ଯେ ସଭାପତି, ଏକଦମ ଠିକ କଥା କହୁଛନ୍ତି ଆପଣ।
ଏବଂ ସେ ତ ଜିଲ୍ଲାର ମୁଖ୍ୟ, ସେ ତ ତାଙ୍କ ଅଫିସରେ ବସିକି ସେ ତ ଅର୍ଡର ଦେଇପାରିଥାନ୍ତେ ପୋଲିସ ମାନଙ୍କୁ ଯେ ତାଙ୍କୁ ଇଏ ଦିଅ, ପ୍ରୋଟେକ୍ସନ ଦିଅ, ସେମାନେ ଆସନ୍ତୁ, ତାଙ୍କର କଣ ଗ୍ରିଭାନ୍ସ ସେମାନେ କହନ୍ତୁ। ଏବଂ ଯୋଉ ଗ୍ରିଭାନ୍ସ ନେଇକି ଓକିଲ ସଂଘ ଯୋଉ ଯାଇଥିଲେ, that grievance is justified. କାହିଁକିନା ଯଦି ଭୁବନେଶ୍ୱର ରେଟ୍ ଯଦି ବଢିବ, ସମ୍ବଲପୁରରେ ଯଦି ସେମ୍ ପାରାଲାଲ ଯଦି ଦେଖାଯିବ, ସେଟା କରିବା ମଧ୍ୟ ଠିକ ନୁହଁ। ତାପରେ ବେଳେବେଳେ ଅନ୍ୟାୟ ଲୋକ ତ କହିବେ, ମାନେ ଇଏ ଓକିଲ ସଂଘର ଯଦି ଜନସାଧାରଣ ତରଫରୁ ଏମିତି ଗୋଟେ ହେଇଥାନ୍ତା, ତାହେଲେ କଣ ଜିଲ୍ଲାପାଳ ତାଙ୍କ ଭିତରେ ପଶିକି ଏମିତି କଥା କରିଥାନ୍ତେ?
ତାହେଲେ
ସେଟା ବି ଉଚିତ ହେଇନାହିଁ।
ଏକଦମ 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 ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି।
ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେ ସେଠୁ ମୋର ସରକାର ଅନୁରୋଧ, ଯେହେତୁ ଜଣେ ସେ ଲେଡି ଜିଲ୍ଲାପାଳ ଏବଂ ସେଥିପାଇଁ ଲେଡିମାନଙ୍କ ପ୍ରତି ଆଉ ଏ ଅସୂୟା ଭାବ ନ କରିକି ତାଙ୍କୁ ସିଧା ସେ ଜିଲ୍ଲାରୁ ବଦଳ କରି ଆଣନ୍ତୁ।
ସମୟ ଅଛି
ଏବଂ ଯୋଉଟା ବର୍ତ୍ତମାନ କୁହାଯାଉଛି ଯେ ସେ ଯୋଉ ତା ହାତରେ ନ ବିଗାଡ଼ିକି ସରକାର ବିଚିତ୍ର କରନ୍ତୁ,
ତାହେଲେ ଆଉ ପରିସ୍ଥିତିକୁ ନ ବିଗାଡ଼ି ଏବେ ସମାଧାନ ପାଇଁ କିଛି ନା କିଛି ସରକାର, କିନ୍ତୁ ସରକାର ଓଲଟା କାମ କଲେ, ନିଜେ ଯିଏ ପକ୍ଷଭୁକ୍ତ ଅଭିଯୁକ୍ତ ଯିଏ ତାଙ୍କୁ କରିଦେଲେ ତାଙ୍କ ମାମଲାର ବିଚାରପତି ଏବଂ ସରକାର ଆହୁରି ବିଗାଡ଼ିଛନ୍ତି।
ସେଟା ତ ଉଚିତ ହେଇନି।
ଧନ୍ୟବାଦ ଡାକ୍ତର କମଳା ଦାସ। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ବିଜେଡିର ବିଧାୟକ ଅନନ୍ତ ଦାସକୁ ଏବଂ ଓକିଲ ସଂଘର ସଭାପତି ପ୍ରମୋଦ ରଥଙ୍କୁ କହିବାକୁ ଚାହୁଁଛି ସାରିବା ପୂର୍ବରୁ ନ୍ୟୁଜ୍ ଆୱାରକୁ ଆଉଥରେ କହିଦେବାକୁ ଚାହୁଁଛି, ଯେଭଳି ଭାବରେ ଏ ଘଟଣାଟା ବଢିଲା ଏଥିରେ ଜିଲ୍ଲାପାଳଙ୍କ ମଧ୍ୟ ଭୂମିକା କିଛି କମ୍ ନୁହଁ। ପ୍ରଥମେ ଯୋଉ କଥା ଅଭିଯୋଗ ଆସୁଛି ଓକିଲ ସଂଘର, ଯଦି ଅଭିଯୋଗ ସତ୍ୟ ହୋଇଥାଏ ତା ନିଶ୍ଚିତ ଭାବରେ ସାଂଘାତିକ ଏବଂ ନିଶ୍ଚିତ ଭାବରେ ସଙ୍ଗୀନ ଅଭିଯୋଗ ଯୋଉ ଆଣିଛନ୍ତି ଯେ ସତ୍ୟ ହୋଇଥାଏ ନିଶ୍ଚିତ ଭାବରେ ସଙ୍ଗୀନ, ଏଇଥିପାଇଁ ଯେ ଜିଲ୍ଲାପାଳ ଯେଭଳି ଭାବରେ ଅସହିଷ୍ଣୁତାର ପରିଚୟ ଦେଲେ, ଯେତେବେଳେ ଓକିଲ ସଂଘ ସେମାନେ ଯାଉଥିଲେ ତାଙ୍କ ଗାଡ଼ିରେ ବିନା ଇଏରେ ସେମାନେ ତାଙ୍କ ଭିତରୁ ପଶିଲେ ଏବଂ ତାଙ୍କୁ ଗାଳି ଗୁଲଜ କଲେ, ବିଭିନ୍ନ ଅସଭ୍ୟ ଭାଷାରେ ମଧ୍ୟ ଗାଳି କଲେ, ଯାହାକି ଗ୍ରହଣୀୟ ନୁହଁ। ଯଦି ଏଭଳି ଅଭିଯୋଗ ସତ ହେଇଥାଏ ଜିଲ୍ଲାପାଳଙ୍କ ଭୂମିକା ମଧ୍ୟ କିଛି କମ୍ ନୁହେଁ ଏଭଳି ଘଟଣାକୁ ଜଟିଳ କରିବାରେ। ଏବଂ ଦ୍ୱିତୀୟ କଥା, ଆଜି ଯୋଉ କଥା ପ୍ରମୋଦ ରଥ ସଭାପତି ଆଣିଛନ୍ତି ଯେ ଯେତେବେଳେ କି 45 ଡିଗ୍ରୀ ଟେମ୍ପରେଚର ରହିଛି ଖରା, ସେ ସମୟରେ ଜିଲ୍ଲା ପ୍ରଶାସନର ପ୍ରାୟୋଜକତାରେ ହେଉଛି ଜିଲ୍ଲା ବନ୍ଦ ଡାକରା ଦିଆଯାଉଛି ଏବଂ ମୁହାଁମୁହିଁ ହେବାର ଏକ ପରିସ୍ଥିତି ସୃଷ୍ଟି କରାଯାଉଛି, ତାହା ମଧ୍ୟ ନିନ୍ଦନୀୟ। ତେବେ ସମୟ ହେଇଛି ଏ ଘଟଣାକୁ ସମାଧାନ କରିବାର। ସରକାରଙ୍କ ପକ୍ଷରୁ ଏଭଳି ସକାରାତ୍ମକ ପ୍ରୟାସର ଆବଶ୍ୟକତା ରହିଛି ଏବଂ ଏ ଘଟଣାରେ ମଧ୍ୟ ଓକିଲ ସଂଘର ସହିଷ୍ଣୁତାର ଆବଶ୍ୟକତା ରହିଛି, ତାହା ଯେ ସମସ୍ୟା ସମାଧାନ ହୋଇପାରିବ। ନହେଲେ ଯେଉଁ ଗରିବ ଗରିବ ଲୋକମାନେ ପ୍ରଶାସନ ସେବା ନେବା ପାଇଁ, ଆଇନର ସେବା ନେବା ପାଇଁ, ନ୍ୟାୟର ସେବା ନେବା ପାଇଁ ଜିଲ୍ଲା ମୁଖ୍ୟାଳୟକୁ ଆସୁଛନ୍ତି, ସେମାନେ ଦିନ ପରେ ଦିନ ହତାଶ ହୋଇପାରିବେ। ସମୟ ନ୍ୟୁଜ୍ ଆର୍କୁ ଦେଖିବା। ଏଇଠୁ ନ୍ୟୁଜ୍ ଆର୍କୁ। ନମସ୍କାର।